ସବୁଜ ରଙ୍ଗରେ ରଙ୍ଗିନ ଲାଗୁଥିଲା କଟକ ଜିଲ୍ଲାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ଥିବା ମହାକଳ୍ପବଟ। ହେଲେ ଅଚାନକ ସବୁପତ୍ର ଝଡ଼ିଗଲା। ସବୁଜ କଅଁଳିଆ ପତ୍ର ସବୁ ଝଡ଼ି ପଡ଼ୁଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ। କେବଳ ମହାକଳ୍ପବଟ କାହିଁକି, ପୀଠରେ ଥିବା ସମସ୍ତ ବଟବୃକ୍ଷର ସମାନ ଚିତ୍ର। ଏଠି ଭିଡ଼ ଲାଗୁଥିଲା, ଭୋଗ ଦୋକାନରେ ଭୋଗ ବିକ୍ରି ହେଉଥିଲା। ଏବେ କିନ୍ତୁ ଚିତ୍ର ପୁରା ଅଲଗା, ଚାରିଆଡ଼ ଖାଁ ଖାଁ। ଦୂର ଦୂରାନ୍ତରୁ ଭକ୍ତ ଆସି ଫେରି ଯାଉଛନ୍ତି।
ଜିନିଷ ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି। ଯାହାକି ଆଜି ଗୋଟେ ଭଲ ଅନୁଷ୍ଠାନ, ଆମେ ଆଜି ଏଠି ଗୋଟେ ଭୋଜିଭାତର ଆୟୋଜନ କରିଥିଲୁ, ଯାହାକି ଆଜି ଠାକୁରଙ୍କ ପାଖରେ ଆମେ ଦୁଃଖିତ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଥିଲୁ। ଆଜି ଗୋଟେ ପରିସ୍ଥିତିର ସମ୍ମୁଖୀନ ଏମିତିଆ। ତେଣୁ ଏ ଯେଉଁ ସଂକେତ ଆମେ ଦେଖୁଛୁ, ଏରା ଆଗକୁ ଏରା କାହିଁ ମାନେ ଭଲ ବିପଦର ସଂକେତ ଦେଖାଉଛି, ଯେଉଁଟା ଯାହାକି ଆମକୁ ମାନସିକ ଭାବେ ବହୁତ ଆଘାତ ଦେଉଛି।
ଦୁଃଖ ଲାଗୁଛି। ଆମେ ପ୍ରତିବର୍ଷ ଦେଢ଼ ପୂର୍ଣ୍ଣିମାରେ ଏଠିକି ଆସୁ ବୁଲିବା ପାଇଁ। ଚାରିଆଡ଼େ ବହୁତ ଗଛ ଏମିତି ଇଏ ଥାଏ, ପତ୍ର ଥାଏ, କିନ୍ତୁ ଏଇଟା ମୋ 29 ଇୟର୍ ଭିତରେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ବହୁତ କଷ୍ଟ ଲାଗୁଛି ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ।
ଅନୁଭବ କରୁଛି ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ତେଣୁ ଏ ପ୍ରଭୁଙ୍କର ଲୀଳା, ଆଉ ପ୍ରଭୁଙ୍କ ଦର୍ଶନ କରିପାରିଲୁନି। ଟିକେ ଆଜି ଦେଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ମେଡ଼ିସିନ ପ୍ରୟୋଗ କରାଯାଉଛି ସବୁ ଗଛ ଦେହରେ, ଆଉ ଆମେ ଆଉ ଟିକେ ଠାକୁରଙ୍କ ଦର୍ଶନ କରିପାରିଲୁନି, ନିରାଶ ହେଇ ଫେରି।
ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଉଦ୍ୟାନ ବିଭାଗର ଅଧିକାରୀ ସମସ୍ତେ ଆସି ସ୍ଥିତି ଦେଖିଯାଇଛନ୍ତି। ବୃକ୍ଷଗୁଡ଼ିକରେ ଔଷଧ ମଧ୍ୟ ସିଞ୍ଚନ କରାଯାଇଛି। ଆଉ ସେଥିପାଇଁ ମହାପୁରୁଷଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ବ୍ୟାରିକେଡ୍ ବାହାରୁ ଦର୍ଶନ କରୁଛନ୍ତି ଭକ୍ତ। ଆଗରୁ କେବେ ବି ପୀଠରେ ଥିବା ବଟବୃକ୍ଷଗୁଡ଼ିକର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି ମହନ୍ତ ଗଗନାନନ୍ଦ କହିଛନ୍ତି। ତେବେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷଗୁଡ଼ିକରେ ଏକ ପ୍ରକାର ପୋକ ସଂକ୍ରମଣ ହୋଇଛି, ଯାହାଫଳରେ କଞ୍ଚାପତ୍ର ସବୁ ଝଡ଼ି ପଡୁଛି। ଏବେ ବିଷ ଔଷଧ ପ୍ରୟୋଗ କରାଯାଇଛି। ଏହି ପ୍ରକ୍ରିୟା ଆହୁରି କିଛି ଥର ଦୋହରାଯିବ, ଯାହାଫଳରେ ପୁଣି ବଟବୃକ୍ଷଗୁଡ଼ିକ ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ଉଦ୍ୟାନ ବିଭାଗର ଅଧିକାରୀ କହିଛନ୍ତି।
ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟଯାକ ସବୁ ନଷ୍ଟ ହେଇଯିବ, ପୋକଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ଶାଗୁଣା ଖାଇବେ, ସିଏ ବି।
ଏଇଟା ଗୋଟେ ସଁବାଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ଆଉ ସେ ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେଉଁ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟରୁ ମହାକଳ୍ପବଟ ସମେତ ପୀଠରେ ଥିବା ବହୁ ବରବୃକ୍ଷରୁ ଅଦିନିଆ ପତ୍ର ଝଡ଼ା ଦେଇଛି। ପତ୍ର ସବୁ ଝଡ଼ିଯାଇଛି, ପୀଠ ଖାଁ ଖାଁ ଦେଖାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଔଷଧ ସିଞ୍ଚନ କରାଯାଉଛି। ହେଲେ ଭକ୍ତମାନଙ୍କ ଭିତରେ ଆକୁ ନେଇ ଏକ ଶଙ୍କା ଏବଂ ସଂଶୟ ସୃଷ୍ଟି ହେଇଛି। ମହାପୁରୁଷଙ୍କର ପୀଠ ଏବେ ଖାଁ ଖାଁ ହୋଇ ପଡ଼ିଛି। ଅନେକ ସମୟରେ ଦର୍ଶନ ମଧ୍ୟ ମିଳିପାରୁନାହିଁ, ଭକ୍ତମାନେ ଫେରୁଛନ୍ତି। ଏସବୁକୁ ନେଇ ଭକ୍ତମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି। ସମସ୍ତେ ମହାପୁରୁଷଙ୍କୁ ପ୍ରାର୍ଥନା କରୁଛନ୍ତି କେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ପୀଠରେ ସେମାନେ ସ୍ୱାଭାବିକ ଭାବରେ ଦର୍ଶନ କରିପାରିବେ। କଟକ ଜିଲ୍ଲା ମହାପୁରୁଷଙ୍କ ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ।